ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁଠୁ ବଡ଼ ଖବର, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଦ୍ୱାଦଶ କିସ୍ତି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଷୀଙ୍କର ଆୟକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ 11ତମ କିସ୍ତି ପଠା ସରିଛି। ଏବେ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି 12ତମ କିସ୍ତିକୁ। ପିଏମ୍ କିଷାନର ଆଗାମୀ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆକାଉଣ୍ଟରେ ଟ୍ରାନ୍ସଫର ହେବ। ଏହା ପୂର୍ବରୁ ସରକାର ଇକେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ସହାୟତା କରିବା ପାଇଁ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଗ୍ୟ ହିତାଧିକାରୀମାନଙ୍କୁ 2-2 ହଜାର ଟଙ୍କା ଟ୍ରାନ୍ସଫର କରାଯାଉଛି। ଏହି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଏହି ଘୋଷଣା କୋଟି କୋଟି ଜନତାଙ୍କ ପାଇଁ ବରଦାନ ସଦୃଶ ହେଉଛି। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। କୃଷକମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଏହି ନୂତନ କିସ୍ତିକୁ ନେଇ ଆସିଛି ବଡ଼ ଖବର। ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ଏହି ମାସରେ ଆସିବ ଆପଣଙ୍କ ପାଇଁ ଦ୍ୱାଦଶ କିସ୍ତିର 2000 ଟଙ୍କା। ଆଉ ଆପଣମାନେ ଯଦି eKYC କରିନାହାନ୍ତି, ତେବେ ଆପଣଙ୍କର ଏହି ଟଙ୍କା ଆସିବନି। ଆଉ ଯଦି eKYC କରିଛନ୍ତି, ତେବେ ଆପଣମାନଙ୍କୁ 2000 ଟଙ୍କା ଦ୍ୱାଦଶ କିସ୍ତିର ଟଙ୍କା ଆସିବ।